ଓଡ଼ିଶାରେ କମିଲା ପଜିଟିଭ୍ ହାର। ପୂର୍ବରୁ ଦୈନିକ 18%ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି ଏହା ଖସି 14.5ରେ ପହଞ୍ଚିଛି। ବାତ୍ୟା ଯୋଗୁଁ 10ଟି ଜିଲ୍ଲାରେ ଟେଷ୍ଟିଂ ହୋଇନଥିଲେ ମଧ୍ୟ ପଜିଟିଭ୍ ହାର କମିବା ନୂଆ ଆଶା ସୃଷ୍ଟି କରିଛି। ଗତ 24 ଘଣ୍ଟାରେ 46,241 ଟେଷ୍ଟିଂ ହୋଇଥିଲା। 6736 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଗତକାଲି 2000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଏହା ଖସି ଆସିଛି 517କୁ। ସେହିପରି କଟକ ଜିଲ୍ଲାରୁ 362 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଯଦିଓ ଆଜି ଆପଣଙ୍କର 6000 କେତେ ପଜିଟିଭ୍ ଅଛି, ଆମର ଟେଷ୍ଟ କମ୍ ହେଇଛି, କିନ୍ତୁ ଆମେ ଯଦି ରେଟ୍ଟାକୁ ଦେଖିବା, ସବୁଦିନ ମୁଁ ଯେଉଁଟା କହୁଛି, ପଜିଟିଭିଟି ରେଟ୍ଟା ଆମର କମିଛି। ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି ସେଥିରେ କିଛି ଡ୍ୟାମେଜ୍ ହେଇନାହିଁ। କୋଭିଡ଼ର କିଛି ପେସେଣ୍ଟକୁ ଆମେ ହସ୍ପିଟାଲକୁ ସିଫ୍ଟ କରିଥିଲୁ, ଅଳ୍ପ ପେସେଣ୍ଟକୁ। ଆମର ଡିସଲୋକେସନ୍ କୋଭିଡ଼ ମ୍ୟାନେଜମେଣ୍ଟରେ କିଛି ହେଇନାହିଁ। ଆମର ସିରିୟସ୍ ପେସେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ସେ ଯେଉଁ ସିରିୟସ୍ ପେସେଣ୍ଟ ମାନେ ବହୁତ ଦିନ ଅଛନ୍ତି, ସେମାନଙ୍କର ତା ଭିତରୁ ପରସେଣ୍ଟେଜ ମୃତ୍ୟୁ ହେଉଛି। କିନ୍ତୁ ମୋର ଆଉ ଥରେ କହିବା କଥା ଯେ at a certain point of time, 15 ଦିନ ବା 3 ସପ୍ତାହ ବା 4 ସପ୍ତାହର ଗୋଟେ ଯଦି ଆମେ ଫାଟାଲିଟି ରେଟ୍ ଦେଖିବା, ଆମେ ଏକ୍ଜାକ୍ଟ ଫିଗର ପାଇପାରିବା ଯେ କ'ଣ ଟ୍ରେଣ୍ଡ ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଗଲାଥର 3600 ଥିଲାବେଳେ ICU କେତେ ଥିଲା? 30%, 20% ଫିଲ୍ଅପ୍ ଥିଲା। ଏବେ ଆପଣଙ୍କ 80% ଫିଲ୍ଅପ୍ ଅଛି। ତେଣୁ ରିଲେଟିଭ୍ ତ ଫାଟାଲିଟି ରହିବ। ଧୀରେ ଧୀରେ ପଜିଟିଭିଟି ରେଟ୍ ଆମେ 20 ପ୍ଲସ୍ରେ ଥିଲେ, ଏବେ 14ରେ ଯଦି ପହଞ୍ଚିଲେଣି, ଯଦି ଆମେ ଦେଖିବା ଏଇ 14 ହିଁ ରହିବ ଆମର। ଧୀରେ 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 it is coming down ନା ଅଛି। ଟେକ୍ନିକାଲି ତ ଆମ ଲକଡାଉନର ଆଗରୁ କହିଥିଲେ, DPH ବି କହିଥିଲେ, ଲକଡାଉନର ଏଫେକ୍ଟଟା 4 ଟୁ 6 ୱିକ୍ସ ପରେ ଦେଖିବାକୁ ମିଳେ। ଆଜି ଲକଡାଉନ କରିଦେଲେ କାଲି ସେ ତାର ଏଫେକ୍ଟଟା ମିଳିବନି। କିନ୍ତୁ ସବୁ ଏକ୍ସପର୍ଟମାନଙ୍କର ନିଆଯାଉଛି, ଓପିନିଅନ୍ ନିଆଯାଉଛି, ବାହାର ଷ୍ଟେଟ୍ର ଏକ୍ସପର୍ଟମାନଙ୍କର ବି ଓପିନିଅନ୍ ନିଆଯାଉଛି। ତା ଉପରେ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ ୱେଦର ଟୁ ଏକ୍ସଟେଣ୍ଡ। ଆମର ପ୍ଲାନ୍ ହେଲା ସର୍ଭିଲାନ୍ସ ଆଟ୍ that site. ସେମାନେ 7 ଦିନ, 6 ଦିନ, 3 ଦିନ ଯିଏ ରହିବେ, ଆମର ରେଗୁଲାର ଟିମ୍ ଯାଇକରି ମନିଟର କରିବେ। ସର୍ଭିଲାନ୍ସ ଜାରି ରହିବ, ଟେଷ୍ଟିଂ ଜାରି ରହିବ। ଯଦି କେହି ପଜିଟିଭ୍ ବାହାରିଲେ ଆମେ ତାଙ୍କୁ ଆଇସୋଲେଟ୍ କରିବାର ଚେଷ୍ଟା କରିବୁ। ତେଣୁ ଯଦି ଗୋଟେ ଲୋକ ଗୋଟେ ଦିନ ଭିତରେ ଯାଇକରି ପଳେଇ ଆସିଲା, ଯଦି ସିମ୍ପଟମ୍ସ ଦେଉଛି, will go as per our guideline. ଯଦି ଗୋଟେ ଜାଗାରେ ଗୋଟେ 2 ଦିନରୁ ଆମର ଇଭାକୁଏସନ୍ ହେଇଛି, will start ଇଟ୍। ଯୋଉଠି ଜାଗାରେ 6-7 ଦିନ ରହୁଛି, ଆମକୁ ତ ଅପେକ୍ଷା କରିବାକୁ ପଡ଼ିବ।
ତେବେ ଯେଉଁଭଳି ଭାବରେ ସୂଚନା ରହିଛି, ଓଡ଼ିଶାରେ ପଜିଟିଭ୍ ହାର ବର୍ତ୍ତମାନ କମିଛି। ପୂର୍ବରୁ 18%ରୁ ଦୈନିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ବର୍ତ୍ତମାନ ଏହା ଖସି ଆସିଛି ପୁରା। ତେଣୁ କାରଣ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅମିୟ ରଞ୍ଜନ ସିଂ। ଅମିୟ, ଆପଣଙ୍କ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହିଛନ୍ତି, ତାଙ୍କଠାରୁ ଟିକେ ବିସ୍ତୃତ ବୁଝିବା ତ ଯେ ଯେତେବେଳେ ଦୈନିକ 11,000 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ହଠାତ୍ ଏହା ଖସି ଆସିଛି 6,000କୁ, କାରଣ କ'ଣ? 10 ଜିଲ୍ଲାରେ ବାତ୍ୟା ପାଇଁ ଟେଷ୍ଟିଂ ଯେଉଁ ବନ୍ଦ କରାଯାଇଛି ତା ଗୋଟେ ପ୍ରମୁଖ କାରଣ କି ନା ଅନ୍ୟ କାରଣ କ'ଣ ରହୁଛି?
ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୁଇ ଦୁଇଟା ବିପତ୍ତି କଥା କହୁଥିଲେ, ବର୍ତ୍ତମାନ ୟାସର ତାଣ୍ଡବ ତ ଯାଇଛି, କମି ଯାଇଛି ଗୋଟେ ପ୍ରକାର। କିନ୍ତୁ ୟା ଭିତରେ ଆପଣ ଦେଖନ୍ତୁ, ଗୋଟେ ଆଶ୍ୱସ୍ତିକର କଥା ରହୁଛି, 6736 ଆଜି ଯେତେ ପଜିଟିଭ ଚିହ୍ନ। ବାସ୍ତବିକ 10ଟି ଜିଲ୍ଲାରେ ଯେହେତୁ ଟେଷ୍ଟିଂ କମ୍ ରହିଥିଲା, ବୋଧହୁଏ ସେଥିପାଇଁ କମ୍ ରହିଛି ହାର। କିନ୍ତୁ ୟା ଭିତରେ ଆପଣ ଯେତେବେଳେ ଶୁଣୁଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଯାହା ସୂଚନା ରଖିଛନ୍ତି, ଆଗକୁ 3-4 ସପ୍ତାହ ଆମ ପାଇଁ ଭାଇଟାଲ। ତ ଆମ ସାଙ୍ଗରେ ଅଛନ୍ତି ବିଶେଷଜ୍ଞ ଅଛନ୍ତି ଶ୍ରୀକାନ୍ତ ଧର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଯାହା ଅନୁମାନ କରାଯାଉଥିଲା ଯେ ପାଖାପାଖି ଆଜି 6736 କେସ୍ ଆଜି ସାର୍ ଡିଟେକ୍ଟ ହେଇଛି। ସାର୍, 11,000 12,000 ହଠାତ୍ 6,000 କମିଛି ସାର୍, କେମିତି କାରଣ କ'ଣ ରହୁଛି ସାର୍?
ମୁଖ୍ୟତଃ ଆପଣ ଯେମିତି କହୁଥିଲେ, ଟେଷ୍ଟିଂର ହାର କମିବାଟା ଏହାର କାରଣ ହେଇଥାଇପାରେ। ଆପଣ ଦେଖନ୍ତୁ, ଆଜି ଗଲାକାଲିର ଟେଷ୍ଟିଂ ଯଦି ଦେଖିବେ, 46,000 ପାଖାପାଖି ଟେଷ୍ଟିଂ ଅଛି। ପୂର୍ବରୁ 67,000 ପାଖାପାଖି ଟେଷ୍ଟିଂ ହେଉଥିଲା। ତେଣୁ ଆମେ ଯେଉଁ ଟେଷ୍ଟିଂର ହାର ବଢ଼େଇବା ବୋଲି କହୁଥିଲୁ, ଯେହେତୁ ଆମେ ୟାସର ପ୍ରଭାବ ପଡ଼ିଥିଲା କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ, ଏହାର ପ୍ରଭାବ ପାଇଁ ଆମେ ଟେଷ୍ଟିଂ କରିପାରିଲେନି, କିନ୍ତୁ ଏଇ ନମ୍ବରଟା ସେଇଥିପାଇଁ କମିଯାଇଛି। ଆମେ ଏଇଟା ଗୋଟେ ଆଶ୍ୱସ୍ତିକର ଖବର ନିଶ୍ଚୟ। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଯେହେତୁ 6700 ଆଉ 46,000 କିମ୍ବା 47,000 ଟେଷ୍ଟିଂ ହେଇଛି, ପଜିଟିଭ ହାର ନିଶ୍ଚୟ କମିଛି। ଆପଣ ଯଦି ଦେଖିବେ, 12ରୁ 14% ଯେଉଁ ପଜିଟିଭ ହାର, ଯେଉଁଟାକି ଆଗରୁ 22% ଉପରେ ଥିଲା। ତେଣୁ ଏଇଟା ନିଶ୍ଚୟ ଗୋଟେ ଭଲ ସଂକେତ ଦର୍ଶାଉଛି। ଯଦି ସର୍ବଭାରତୀୟ ସ୍ତରରେ ବି ଆପଣ ଦେଖିବେ, ତାହେଲେ ବି ପଜିଟିଭ ହାର କମିଛି। ଦିଲ୍ଲୀର ଯଦି ଏକ୍ଜାମ୍ପଲ ଦେଖିବେ, ଯିଏ 36% ପ୍ରଥମେ ତାଙ୍କର ଲକଡାଉନ ପୂର୍ବରୁ ପଜିଟିଭ ହାର ଥିଲା, ବର୍ତ୍ତମାନ 2.5% ଅଛି, ଯେଉଁଟାକି ନିଶ୍ଚୟ ଏଇଟା ସୂଚାଉଛି ଯେ ସର୍ବଭାରତୀୟ ସ୍ତରରେ ମଧ୍ୟ ଏହାର କମୁଛି ଏବଂ ଆଗତ ଦିନରେ ଆମେ ଆଶା କରିବା ଆମ ରାଜ୍ୟରେ ମଧ୍ୟ ଏଇଟା କମିବ। କିନ୍ତୁ ଗୋଟେ ଜିନିଷ, ଯେହେତୁ ଆମେ ବର୍ତ୍ତମାନ ବନ୍ୟା ପ୍ରପୀଡ଼ିତ ବହୁତ ଗୁଡ଼ିଏ ଜିଲ୍ଲା ଅଛନ୍ତି, ଆମକୁ ଚ୍ୟାଲେଞ୍ଜ ରହିବ। ଏଇଟା ଡବଲ ଚ୍ୟାଲେଞ୍ଜ ବୋଲି ମୁଁ କହିବି, କାରଣ ଆଗତ ଦିନ ଗୁଡ଼ାକରେ ଆମେ ସୋସିଆଲ ଡିଷ୍ଟାନ୍ସ ଯେଉଁ ମେଣ୍ଟେନ୍ କରିନାହିଁ, ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ାକରେ। ସମ୍ଭବତଃ ଏଇଟା ଗୋଟେ କାରଣ ହେଇପାରେ ଆଗତ ଦିନକେ ନମ୍ବର ବଢ଼ିବା ପାଇଁ, ଯେଉଁଥିପାଇଁ ଆମେ ଆଗୁଆ ପ୍ରସ୍ତୁତ ହୋଇ ରହିବା, ଅଧିକା ଟେଷ୍ଟିଂ ଦରକାର ଅଛି। ଏଇ ଜାଗା ଗୁଡ଼ିକରେ ଡୋର୍ ଟୁ ଡୋର୍ ସର୍ଭେ ଯେଉଁଟା ଆମ ରାଜ୍ୟ ସରକାର କହିଛନ୍ତି ତାକୁ ଆମେ ଆପଣେଇବା ଏବଂ ଏଇ ବଢ଼ିବା ନମ୍ବର ଉପରେ ଆମେ ବ୍ୟତିବ୍ୟସ୍ତ ହେବା ନାହିଁ। ସମ୍ଭବତଃ ଆମେ ଲୋକଙ୍କୁ ଏ ମେସେଜ ଦେବାକୁ ଚାହୁଁଛେ ଯେ ଆମେ ଟେଷ୍ଟିଂ ବଢ଼େଇକି ଲୋକମାନଙ୍କୁ ସେଗ୍ରିଗେଟ୍ କରି ଚିକିତ୍ସା ପଦ୍ଧତିରେ ରଖିଲେ ଆମେ ଏଇ ସଂକ୍ରମଣକୁ ଆଗତ ଦିନରେ ପୁଣି ବି କମେଇ ଦେଇପାରିବା, ଯେଉଁଟାକି ଟ୍ରେଣ୍ଡଟା ଦେଖାଉଛି ଯେଟା ଷ୍ଟାଗନାଣ୍ଟ ଥିଲା, ଏ ନମ୍ବରଟା ଧୀରେ ଧୀରେ କମିବାକୁ ଲାଗୁଛି।
ସାର୍, ଗୋଟେ ଆଶା ଆଶଙ୍କା ଭିତରେ ତ ନିଶ୍ଚିତ ଭାବରେ ଗୋଟେ ଡାଉନଫଲ୍ ଦେଖାଯାଉଛି, କିନ୍ତୁ ସାର୍ ବଡ଼ କଥା ରହୁଛି ମୃତ୍ୟୁ ସଂଖ୍ୟା ବଢୁଛି। କୁହାଯାଉଛି ସାର୍ ଆଇସିୟୁରେ ପେସେଣ୍ଟ ରହୁଛନ୍ତି, 80% ପେସେଣ୍ଟ ଥିଲେ, ଭେଣ୍ଟିଲେଟର 50% ପେସେଣ୍ଟ ଥିଲେ। ଏଇଟା ସାର୍ ମୁଖ୍ୟ କାରଣ ଯୋଉ ଡେଥ୍ ରହୁଛି ସାର୍।
ନିଶ୍ଚୟ ଆପଣ ଦେଖନ୍ତୁ, ଏଇ ଲହରୀରେ ଆମେ ଦେଖୁଛୁ ଲୋକମାନେ ବହୁତ ଦିନ ଧରି ପୀଡ଼ିତ ରହୁଛନ୍ତି, ବହୁତ ଜଲ୍ଦି ସେମାନଙ୍କର ଅକ୍ସିଜେନ୍ ଡିମାଣ୍ଡ ହେଉଛି ଆଉ ବହୁତ ଜଲ୍ଦି ଭେଣ୍ଟିଲେଟରକୁ ମଧ୍ୟ ଦରକାର ପଡ଼ିପାରେ। କିନ୍ତୁ ଯଦି ପରିସଂଖ୍ୟାନ ଦେଖିବେ, ଆର ବର୍ଷ ସେ ଏ ବର୍ଷ ତୁଳନାରେ ସେଇ 1% ଲୋକ ହିଁ କେବଳ ଭେଣ୍ଟିଲେଟର ଯାହାକୁ ଦରକାର ହେଉଛି, 5% ମୁମୂର୍ଷ ହେଉଛନ୍ତି। ଆଉ ଏଇ ଯେଉଁ ନମ୍ବରଟା ଯେହେତୁ ଅଧିକା ଅଛି, ଆପଣ ଦେଖନ୍ତୁ ଗଲା ବର୍ଷ 5000 ପାଖାପାଖି ଟେଷ୍ଟ ପଜିଟିଭ୍ ଆସୁଥିଲେ, କିନ୍ତୁ ଏ ବର୍ଷ ପାଖାପାଖି 11,000 12,000 ପଜିଟିଭ୍ ଆସୁଛନ୍ତି। ଏଇ ପରିସଂଖ୍ୟାନକୁ ଦେଖିଲେ ଯଦି 1% ଲୋକ ମୁମୂର୍ଷ ହେବେ, ତାହେଲେ ଭେଣ୍ଟିଲେଟରରେ ରହିଥିବା ରୋଗୀଙ୍କ ସଂଖ୍ୟା ବହୁତ ଅଧିକା ଅଛି, ଯେଉଁଟାକି ବିଗତ ଗୋଟେ ସପ୍ତାହ 2 ସପ୍ତାହ ଧରି ସେମାନେ ବିଭିନ୍ନ ହସ୍ପିଟାଲରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ତେଣୁ ଯେତେବେଳେ ଏଇ ଲୋକମାନଙ୍କର ଯଦି ରିକଭର କରିଯିବେ କୁହନ୍ତୁ କିମ୍ବା ସେମାନଙ୍କର ଯଦି କୌଣସି ଅସୁବିଧା ହୁଏ, ଆଗତ ଦିନ ଗୁଡ଼ାକରେ ଯେହେତୁ ନମ୍ବର କମୁଛି, ଆମର ପଜିଟିଭ ହାର କମିଯାଉଛି ଏବଂ ପରିସଂଖ୍ୟାନ ମଧ୍ୟ କମିଯାଉଛି, ଆମେ ଆଶା କରିବା ଆଗତ ସପ୍ତାହ କିମ୍ବା 2 ସପ୍ତାହ ଭିତରେ ଏଇ ନମ୍ବର ମଧ୍ୟ କମିଯିବ। ଅନ୍ୟ ରାଜ୍ୟମାନଙ୍କର ଅବସ୍ଥାକି ଦେଖିଲେ ଯେତେବେଳେ 300 ଉପରେ ଦିଲ୍ଲୀରେ ଯେତେବେଳେ ମୃତ୍ୟୁ ହାର ହେଉଥିଲା, ଏବେ 100ରୁ 125 ରହୁଛି, ପରିସଂଖ୍ୟାନ 6000 7000 ଭିତରେ ରହିଲେ। ଆଶା କରିବା ସେମାନେ ଆମର ପଜିଟିଭ ହାର କମିବା ସହିତ ସଂକ୍ରମଣ କମିବ ଏବଂ ଆଗତ ଦିନରେ ମୃତ୍ୟୁ ହାର ମଧ୍ୟ କମିବ। ଏଇ ନମ୍ବରଟା ସମ୍ଭବତଃ ଦର୍ଶାଉଛି ବିଗତ 2 ସପ୍ତାହ ଧରି ଯେଉଁମାନେ ହସ୍ପିଟାଲରେ ପୀଡ଼ିତ ଥିଲେ, ମୁମୂର୍ଷୁ ଥିଲେ, ସେମାନେ ବହୁତ ଦିନ ଧରି ଭେଣ୍ଟିଲେଟର ଥିବାରୁ ମୃତ୍ୟୁବରଣ କରିଛନ୍ତି। ଆଗତ ଦିନରେ ଏ ନମ୍ବର ନିଶ୍ଚୟ କମିବ ବୋଲି ମୁଁ ଆଶା କରିବି।
ସାର୍, ଆପଣ ବ୍ୟସ୍ତ ରହୁଛନ୍ତି, ଲାଷ୍ଟ ପ୍ରଶ୍ନ ଟିକେ ସାର୍ ଟିକେ ଜାଣିବାକୁ ଚାହିଁବି ସାର୍, ଯେହେତୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଯାହା କହିଛନ୍ତି ଯେ ଆଗକୁ 3-4 ସପ୍ତାହ ଆମ ପାଇଁ ଭାଇଟାଲ ହେଉଛି, ଆପଣ ସାର୍ କେମିତି ଦେଖୁଛନ୍ତି?
ନିଶ୍ଚୟ ଭାଇଟାଲ ଅଛି। ଯଦି ଆମକୁ ଆମ ପରିସଂଖ୍ୟାନ କମାଇବାକୁ ପଡ଼ିବ, ଲୋକମାନଙ୍କୁ ସଜାଗ ହେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ରାଜ୍ୟ ସରକାର ଜୀବନ ଜୀବିକାକୁ ଆଖି ଆଗରେ ରଖି 6 ଘଣ୍ଟାର ଯେଉଁ ଦେଖି ଦେଇଥିଲେ ଆମ ପାଇଁ ଯେଉଁ ସମୟ, ତାକୁ ଲୋକମାନେ ହତାଦର କଲେ, ତାକୁ ଅଣଦେଖା କଲେ, ସେଇଥିପାଇଁ ଆମ ପରିସଂଖ୍ୟାନ କମିଲାନି, ଯେଉଁଥିପାଇଁ ପୁଣି ବାଧ୍ୟ ହେଇକି 4 ଘଣ୍ଟାକୁ ସୀମିତ କଲେ, ନିୟମ ଗୁଡ଼ିକ କଡ଼ାକଡ଼ି କଲେ। ତେଣୁ ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, ଆଗତ 1-2 ସପ୍ତାହରେ ଏହି ପରିସଂଖ୍ୟାନ କମିବା। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ବିଗତ ଦିନ ଗୁଡ଼ିକରେ ଆମେ ଯେଉଁ ୟାସ୍କୁ ମୁକାବିଲା କଲେ, ସଫଳ ମୁକାବିଲା ବୋଲି ମୁଁ କହିବି, ଆଗତ ଦିନ ଗୁଡ଼ିକରେ ଆମ ପାଇଁ ଚ୍ୟାଲେଞ୍ଜ ରହିବ କେମିତି ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିନେ କିମ୍ବା ଏଇ ମାଧ୍ୟମରେ ଯେଉଁ ବର୍ତ୍ତମାନ ଯେଉଁ ବାୟୁଜନିତ ଯେଉଁ ସଂକ୍ରମଣ ବଢ଼ିବାର କିଛିଟା ବି ଆଶଙ୍କା ଦେଖାଯାଉଛି, କିମ୍ବା ଯେଉଁମାନେ ପଜିଟିଭ ଥିଲେ ତାଙ୍କର ସଂକ୍ରମଣ ବଢ଼ିବା, ତେଣୁ ଆଗତ ଦିନ ଗୁଡ଼ିକ ସେମାନଙ୍କୁ କେମିତି ନିର୍ଣ୍ଣୟ କରିବା, ଟେଷ୍ଟିଂ ବଢ଼ାଇବା, ସେମାନଙ୍କୁ ସେଗ୍ରିଗେଟ୍ କରିବା ଆଉ ଚିକିତ୍ସା ପଦ୍ଧତିରେ ରଖିବା।
ନିହାତି ଭାବରେ ଅମିୟ, ଲାଷ୍ଟ ରିଆକ୍ସନ ଡକ୍ଟର ଧରଙ୍କଠୁ ନେବା ପାଇଁ ଚାହିଁବା ଯେ ବର୍ତ୍ତମାନର ଯାହା ସ୍ଥିତି ରହିଛି ସେ ସ୍ଥିତିକୁ ଦେଖି ସେ କ'ଣ ଆକଳନ କରୁଛନ୍ତି ବା ବିଶେଷଜ୍ଞ ହିସାବରେ କ'ଣ ପରାମର୍ଶ ଦେବେ ଯେ ଯାହା କଟକଣା ବର୍ତ୍ତମାନ ଲାଗିଛି ସେ କଟକଣା ଆଗକୁ ବଳବତ୍ତର ରଖିବାର ସମୟ ଅଛି ନା ଜୁନ୍ 1 ଯାଏଁ ଯାହା କଟକଣା ରହିଛି ସେତିକିରେ ସୀମିତ ରହିଲେ ଚଳିବ?
ବହୁତ ଜଲ୍ଦି ଏଇ 8ଟି 10ଟି ଜିଲ୍ଲାରେ ଆମକୁ ଆହୁରି ତ୍ୱରାନ୍ୱିତ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ତ୍ୱରାନ୍ୱିତ କରି ହେଲେ, ପଜିଟିଭ ହେଲେ ଆଗତ 2 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ପଜିଟିଭ ସଂଖ୍ୟା ବଢ଼ିଲେ ବି ଆମେ ତତ୍ପର ରହିବା, ସେମାନଙ୍କୁ କେମିତି ଚିକିତ୍ସାଧୀନ ରଖିବା ଏବଂ ନିଶ୍ଚୟ ଆଗକୁ କମାଇବାକୁ ଚେଷ୍ଟା କରିବା।
ସାର୍, ଷ୍ଟୁଡିଓରୁ ସାର୍ ଜାଣିବା ପାଇଁ ଚାହୁଁଛନ୍ତି ସାର୍, ଯାହା ବିଶେଷଜ୍ଞ ହିସାବରେ ସାର୍ ଆପଣ କେମିତି ଦେଖୁଛନ୍ତି ଯୋଉ କଟକଣା ଚାଲୁଛି ସାର୍, ତା ଆଗକୁ ବଳବତ୍ତର ରହିବାର ଆବଶ୍ୟକତା ରହୁଛି ନା ସାର୍ ତା ସହିତ କିଛି ରିଲାକ୍ସେସନ ଆବଶ୍ୟକ ପଡୁଛି?
ନିଶ୍ଚୟ ବଳବତ୍ତର ରହିବା ଦରକାର ଅଛି। ମୁଁ କହିବି ଏଇଥିପାଇଁ ଯେ ଯେହେତୁ ଆମେ ୟାସ୍ର ଆମେ ସମ୍ମୁଖୀନ କଲେ ଆମକୁ ସଂକ୍ରମଣ କିଛିଟା ବଢ଼ିବାର ସମ୍ଭାବନା ଅଛି, ତାକୁ ଆମେ ଆଖି ରଖି ଆଗତ 2 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସଂକ୍ରମଣ ଆମେ ଜାଣିଛେ ଇନକ୍ୟୁବେସନ ପିରିୟଡ଼ ପାଖାପାଖି 2 ସପ୍ତାହ ଏବଂ ଅନ୍ୟ ରାଜ୍ୟମାନଙ୍କ ତୁଳନା ଯଦି ଆପଣ କରିବେ, ରାଜସ୍ଥାନ ଦେଖନ୍ତୁ, ଗୋଆ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ସେମାନଙ୍କ ସଂକ୍ରମଣ ହାର କମିବା ସତ୍ତ୍ୱେ ବି ସେମାନେ ଆଗତ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେମାନେ ଲକଡାଉନ ସଟଡାଉନ ବଢ଼େଇଛନ୍ତି। ତେଣୁ ଆମେ ଆଶା କରିବା ଆମ ସଂକ୍ରମଣକୁ ଭଲ ଉପରେ ଆମେ ସଂକ୍ରମଣକୁ କମେଇବା ପାଇଁ, ମୃତ୍ୟୁ ହାର କମାଇବା ପାଇଁ ଆମକୁ ଆଉ ଗୋଟେ ସପ୍ତାହ କିମ୍ବା 2 ସପ୍ତାହର ସମ୍ପ୍ରସାରଣ ସମ୍ଭବତଃ ରାଜ୍ୟ ସରକାର କନସିଡର କରିବେ।
ମଧ୍ୟ ସିଧାସଳଖ ଆପଣ ଶୁଣୁଥିଲେ ଯେ ଯାହା ବିଶେଷଜ୍ଞ ହିସାବରେ ଯାହା ପରାମର୍ଶ ରହୁଛି, ଆଗକୁ ଆଉ 2 ସପ୍ତାହ ଭାଇଟାଲ ଅଛି, ତେଣୁ ସରକାର ଆଗକୁ ଆଉ 2 ସପ୍ତାହର ଯୋଉ କଟକଣା ରହୁଛି ତାକୁ ବୃଦ୍ଧି କରିବାର ଆବଶ୍ୟକତା ରହୁଛି। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅମିରଞ୍ଜନ ସିଂ ଆମର ପ୍ରତିନିଧି ରହିଥିଲେ ଯେ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧରଙ୍କଠାରୁ ପରାମର୍ଶ ଗ୍ରହଣ କରୁଥିଲେ ଯେ ବର୍ତ୍ତମାନ ସ୍ଥିତିକୁ ନେଇ କ'ଣ କରିବା ଉଚିତ, କିଭଳି ଭାବରେ ଆମେ ଏହି ଗାଇଡଲାଇନକୁ ମାନି ଚଳିବା ଉଚିତ।